ଆମେ ଆଜି ଗୋଟେ ମିଳିତ ରେଡ୍ କରିଥିଲୁ। ଆମର ମୋବାଇଲ ଟିମ୍ କଟକ ଆଉ ଆଠଗଡ଼ ମିଶିକି ଆମେ ଗୋଟେ ମିଳିତ ରେଡ୍ କରିଥିଲୁ ଡାଳୁଅ ଗ୍ରାମରେ। ତ ସେଥିରୁ ଆମର ଯେଉଁ ପ୍ରିଭିୟସଲି ଯେଉଁ 28/7ରେ ଗୋଟେ ଆମର ଗାଡ଼ି ଭଙ୍ଗାରୁଜା କେସ୍ ହେଇଥିଲା, ସେଥିରେ ଗୋଟେ ମୁଖ୍ୟ ଆସାମୀ ଥିଲେ ରବୀନ୍ଦ୍ର ସ୍ୱାଇଁ ଏଲିଆସ୍ ବୁଟୁରି। ଆମେ ଖବର ପାଇଲୁ ଯେ ସେ ବି ତାଙ୍କ ଘରେ ମଦ ରଖିଛନ୍ତି ଆଉ ବିଭିନ୍ନ ପ୍ରକାର ଆପାରେଟସ୍ ରଖିଛନ୍ତି। ଖବର ପାଇକି ଯେତେବେଳେ ତାଙ୍କ ଘର ତଲାସି କଲୁ ଏବଂ ତାଙ୍କର ଜାଣତରେ, ତାଙ୍କ ହେଫାଜତରୁ ଆମେ ମଦ ଯେତେବେଳେ ଜବତ କଲୁ, ସେତେବେଳେ ତାଙ୍କର ଘରର ଲୋକ ଆମକୁ ବହୁତ ପ୍ରକାର ଅବଷ୍ଟ୍ରକ୍ସନ୍ କଲେ, ଆମର ସରକାରୀ କାମ କରିବାକୁ ବାଧାବିଘ୍ନ କଲେ। ଇଭିନ୍ ଆମର ମୁଦଲାକୁ ଯେତେବେଳେ ବସେଇଲୁ, ଗାଡ଼ିରୁ ଛଡ଼େଇ ନେବା ପାଇଁ ଚେଷ୍ଟା କରି ଧସ୍ତାଧସ୍ତି ହେଲେ। ଆମ ଷ୍ଟାଫ୍ମାନଙ୍କୁ ସେମାନେ ମୁଥ ବିଧା ମାରିବାକୁ ଚେଷ୍ଟା କଲେ, ମାରିଲେ ମଧ୍ୟ। ହଁ, ଇନ୍ the mean time ଆମର ଗାଡ଼ି ବି ଭଙ୍ଗାରୁଜା କଲେ। ଖାଲି ତାଙ୍କ ପରିବାର ଲୋକ ଏଥିରେ ଇନଭଲ୍ଭ ଥିଲେ। ଜଙ୍ଗଲରେ ସେ ଯେଉଁଠି ତାଙ୍କର ଘର ଅଛି, ଘର ପାରିପାର୍ଶ୍ୱିକ ଜଙ୍ଗଲରେ ନାଳ କଳରେ ବି ବହୁତ ଗୁଡ଼ାଏ ଜିନିଷ ମିଳିଛି ଆଉ ଘରେ ବି ତାଙ୍କର ବହୁତ ଗୁଡ଼ାଏ ମଦ ପୋଚ ଆମେ ବରାମଦ କରିଅଛୁ। ଏଇଠି ଆମେ ସେଇ ନେଇକି ଆମେ ଖୁଣ୍ଟୁଣି ଥାନା ଏଏସିଙ୍କୁ ଡାକିଥିଲୁ। ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଯେହେତୁ ହେଲା, ସେ ଯାହା ହଉ ସମୟ ଖୁଣ୍ଟୁଣି ଥାନା ଏଏସି ଠିକ୍ ସମୟରେ ଆସିକି ସିଚୁଏସନ୍କୁ କଣ୍ଟ୍ରୋଲ କଲେ ଏବଂ ଆମକୁ ସେଠୁ ସେ ସ୍ପଟରୁ ଉଦ୍ଧାର କରିକି ନେଲେ। ତ ଏଇ ବାବଦରେ ଆମେ ଗୋଟେ ଭଙ୍ଗାରୁଜା ଆଉ ଆମକୁ ଅବଷ୍ଟ୍ରକ୍ସନ୍ ଟୁ ଗଭର୍ଣ୍ଣମେଣ୍ଟ ଡ୍ୟୁଟି ଉପରେ ଆଉ ଅଶ୍ରାବ୍ୟ ଭାଷାରେ ଗାଳି ଦେବା ଉପରେ ଆମେ ତାଙ୍କ ନାଁରେ ଗୋଟେ ଏଫଆଇଆର୍ ମଧ୍ୟ ଲଞ୍ଚ କରିଅଛୁ। ପୋଲିସ ତ ପରେ ଆସିଲେ। ଯେହେତୁ ଆମେ ଏଇଭଳିଆ ସିଚୁଏସନ୍ ଫେସ୍ କରୁଛୁ କହିଲା ପରେ ଆମେ ପୋଲିସକୁ ଡାକିଥିଲୁ, ସେମାନେ ଆସିଥିଲେ।
ଆସିଲା ପରେ?
ହଁ, ଆସିଲା ପରେ ବି ସେମାନେ ତାଙ୍କୁ ସେ ବୁଝାସୁଝା ବି କରିଥିଲେ ଆଉ ସେମାନେ ଇରିଟେଟେଡ୍ ଥିଲେ। ବୁଝାସୁଝା କଲା ପରେ ସେମାନେ ତାପରେ ଆମକୁ ଯିବାକୁ ବାଟ ଛାଡ଼ିଥିଲେ। ସେଥିରେ ଆମେ ବାରମ୍ବାର ତାକୁ କେସ୍ ବୁକ୍ କରୁଛୁ। ମେନ୍ ମୁଖ୍ୟ ହେଲା ଯେ ଆସାମୀ ଗୁଡ଼ାକ ଯେଉଁ ଫେରାର ରହିବା ଦ୍ୱାରା ତାଙ୍କର ମନୋବଳ ବଢ଼ୁଛି ଆଉ ଆମେ ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କଲେ ଡେଫିନେଟଲି ସେମାନେ ଏଥିରୁ ନିବୃତ୍ତ ହେବେ କହି ଆମେ ଆଶା ରଖୁଛୁ। ନା, ଆଦୌ କିଛି ସେମିତି ନାହିଁ। ବର୍ତ୍ତମାନ ଆମେ ଉତ୍ତମ ବୁଝାମଣାରେ ଆମେ କାମ କରୁଛୁ ସେଠି। ବହୁ ଉତ୍ତମ ଆମର ପୁଲିସ ଡିପାର୍ଟମେଣ୍ଟ ଆମେ ସବୁବେଳେ କୋଅପରେସନ୍ ପାଉଛୁ ଆଉ ଭଲ ଭାବରେ ଏବେ ଚାଲିଛି। ନା, ବର୍ତ୍ତମାନ ଧୀରେ ଧୀରେ ଆମର ଥାନା ଗୁଡ଼ାକରେ ବି ଆମ ଷ୍ଟାଫ୍ ଷ୍ଟ୍ରେନ୍ଥ ବଢ଼ିଲେଣି, ଗାଡ଼ି ଘୋଡ଼ା ବଢ଼ିଲାଣି। ତେଣୁ ଧୀରେ ଧୀରେ ସିଚୁଏସନ୍ ଇମ୍ପ୍ରୁଭ୍ କରୁଛି। ଆମେ ଗୋଟେ ବେଟର୍ ସିଚୁଏସନ୍କୁ ଆସିଲୁଣି, ଯେଉଁଠୁକୁ ଆମେ ଭଲ ଭାବରେ ଇଫେକ୍ଟିଭ ରେଡ୍ କରି। ଶୁଣନ୍ତୁ ଆଜ୍ଞା, ସାହସ ସେମାନେ ଯେହେତୁ ଆଗରୁ କରି ଆସିଛନ୍ତି, ତାଙ୍କ ମାନେ ହବିଚୁଆଲ୍ ଅଫେଣ୍ଡର, ତ ସେମାନେ ଭାବୁଛନ୍ତି ଯେ ଏମିତି ଧମକ ଚମକ ଦେଲେ ଆମେ ଡରିଯିବୁ। କିନ୍ତୁ ଆମେ ଡରିବୁନି, ଆମେ ଯେଉଁଟା ବିହିତ କାର୍ଯ୍ୟାନୁଷ୍ଠାନ ନେବୁ।